ଫାଇନାଲି ଯୁଦ୍ଧର ପ୍ରଭାବ ଏବେ ଆମ ଭାରତ ବର୍ଷରେ ଦେଖିବାକୁ ଲାଗିଛି। ଇଏ ହେଉଛି ଆଉ ଗୋଟେ ପେଟ୍ରୋଲ ପମ୍ପ। ଦେଖନ୍ତୁ, ଏଠି ଲୋକମାନେ କେମିତି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ପେଟ୍ରୋଲ ପକାଇବା ପାଇଁ। ଆମ ରମାଦେବୀ କଲେଜ ପାଖରୁ ଗାଡ଼ି ସବୁ ଲମ୍ବା ଲାଇନ୍ ଲାଗିଛି। ମୋ ପଛରେ ଦେଖିପାରୁଥିବେ, ଏ ପେଟ୍ରୋଲ ଏଠି ନାହିଁ, ଏଠି ଆଉଟ ଅଫ୍ ଷ୍ଟକ୍ ଅଛି। ଏଇଟା ଦେଖନ୍ତୁ, ଏପଟେ ଯେଉଁ ଲାଇନ୍ ଅଛି, ସେଟା ଆମର ରସୁଲଗଡ଼ ତାରିଣୀ ମନ୍ଦିର ପାଖରୁ ଏଟା ଲାଇନଟା ଲମ୍ବିଛି। ଫାଇନାଲି ଯୁଦ୍ଧର ପ୍ରଭାବ ଏବେ ଆମ ଭାରତ ବର୍ଷରେ ଦେଖିବାକୁ ଲାଗିଛି। ରଷିଆ ୟୁକ୍ରେନ୍ ୱାରରେ ଯେତିକି ପ୍ରଭାବ ପଡ଼ିନଥିଲା, ଆମେରିକା ଇରାନ ଯୁଦ୍ଧରେ, 2.5 ମାସର ଯୁଦ୍ଧରେ ଏବେ ଧୀରେ ଧୀରେ ଆମ ଉପରେ ପ୍ରଭାବ ପଡ଼ିବାକୁ ଲାଗିଛି। ବର୍ତ୍ତମାନ ଇଏ ମୋ ପଛରେ ଦେଖିପାରୁଥିବେ, ଇଏ ହେଉଛି ଆମର କଟକ ପୁରୀ ଯେଉଁ ରୋଡ ମଝି ରୋଡରେ ଗୋଟେ ଆମର ପେଟ୍ରୋଲ ପମ୍ପର ଦୃଶ୍ୟ ଅଛି। ଏଠି କେମିତି କାଲିଠାରୁ ପେଟ୍ରୋଲ ପମ୍ପ ବନ୍ଦ ଅଛି, ପେଟ୍ରୋଲ ନାହିଁ। ଆସନ୍ତୁ, ଏଇ ବ୍ଲଗ ମାଧ୍ୟମରେ ମୁଁ ଭୁବନେଶ୍ୱରର ପ୍ରତ୍ୟେକ ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖେଇବି, କେମିତି ଲୋକମାନେ ପେଟ୍ରୋଲ ପକାଉଛନ୍ତି ଦିନରେ ଆଉ ରାତିରେ, କିଭଳି ଭାବରେ ପେଟ୍ରୋଲ ଏଠି ଦିଆଯାଉଛି। ସେର ଟୋଟାଲ ଆମର ଭୁବନେଶ୍ୱରର ଯେଉଁ ପେଟ୍ରୋଲ ପମ୍ପର ଗୋଟେ ସୁନ୍ଦର ବ୍ଲଗଟେ ମୁଁ ଆପଣଙ୍କୁ ନେଇ ଆସୁଛି। Welcome to back my channel Satyabrata Odisha. ଆସନ୍ତୁ, ଆମେ ଜଲ୍ଦି ଜଲ୍ଦି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପେଟ୍ରୋଲର ବର୍ତ୍ତମାନ କେମିତି ଏମର୍ଜେନ୍ସି ଲାଗିଛି, ସେ ବିଷୟରେ ଆମେ ଡିଟେଲ୍ସରେ ବୁଝିବା, ଦେଖିବା। ଆମର କଟକ ପୁରୀ ଯେଉଁ ରୋଡ, ସେ ରୋଡ ପାଖରେ ଗୋଟେ ଆମର ପେଟ୍ରୋଲ ପମ୍ପ ଅଛି। ଏ ପେଟ୍ରୋଲ ପମ୍ପ କାଲିଠାରୁ ତାଙ୍କ କହିବା କଥା କି ପେଟ୍ରୋଲ ନାହିଁ। ଇଏ ଦେଖନ୍ତୁ, ନୋ ଷ୍ଟକ୍ ପେଟ୍ରୋଲ ଲେଖା ହେଇଛି ଏଠି। ଦେଖିପାରୁଥିବେ, ପେଟ୍ରୋଲ ନାହିଁ, ଡିଜେଲ ନାହିଁ। ତେଣୁକରି ଏମାନଙ୍କ କହିବା କଥା ପେଟ୍ରୋଲ ଆସିଲେ ହିଁ ପେଟ୍ରୋଲ ମିଳିବ। ଗାଡ଼ି ଆସୁଛି, ରାସ୍ତାରେ ଅଛି। କାହିଁକି ନା ବର୍ତ୍ତମାନ ଆମେ ଯେଉଁ ଜାଣିଛନ୍ତି, ଆମର ଭାରତରେ 80ରୁ 85% ପେଟ୍ରୋଲ ଆମେ ବାହାରୁ ମଗାଉ। ଆମ ଭାରତରେ ଏତେ ପେଟ୍ରୋଲ ନାହିଁ, ୟା ଯେଉଁ କଞ୍ଚା ତେଲ, କ୍ରୁଡ୍ ଅଏଲ୍ ଯେଉଁ କହନ୍ତି, ସେଟା ଏତେ ପରିମାଣରେ ନାହିଁ। ତେଣୁକରି ଆମ ବିଦେଶରେ ଅନ୍ୟ ଦେଶମାନେ, ଗଲ୍ଫ କଣ୍ଟ୍ରି ଉପରେ, ଅନ୍ୟ ଅନ୍ୟ ଦେଶଙ୍କ ଉପରେ ଆମେ ନିର୍ଭର କରିବାକୁ ପଡ଼େ। ସେଥିପାଇଁ ଆମର ଯେଉଁ ଆମେରିକା ଆଉ ଇରାନ ଯେଉଁ ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧ ପାଇଁ ହିଁ ଯେଉଁ ଆମର ଅଛି ଷ୍ଟ୍ରେଟ୍ ଅଫ୍ ହରମୋଜ ଅଛି, ଯେଉଁ ରାସ୍ତା ଅଛି, ଯେଉଁ ରାସ୍ତା ମାଧ୍ୟମ ଦେଇ ଆମର ସବୁ ଡିଜେଲ ଆସେ, କ୍ରୁଡ୍ ଅଏଲ୍ ଆସେ, ଜାହାଜ, ସେଇ ଜାହାଜକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଇରାନ ବି ବନ୍ଦ କରିଛି, ଆମେରିକା ବନ୍ଦ କରିଛି, ଯାହାଫଳରେ ଗାଡ଼ି, ସରି, ଆମର ଯେଉଁ ଜାହାଜ ମାନେ ଆସିପାରୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ଆମ ଭାରତରେ ଧୀରେ ଧୀରେ ପେଟ୍ରୋଲର ସମସ୍ୟା ଦେଖିବାକୁ ଲାଗୁଛି। ଆସନ୍ତୁ, ଆମକୁ ଆଉ ଗୋଟେ ଷ୍ଟେସନ, ଆମର ଯେଉଁ ପେଟ୍ରୋଲ ପମ୍ପ ଯିବା, ସେ ପେଟ୍ରୋଲ ପମ୍ପରେ କେମିତି କ'ଣ ପେଟ୍ରୋଲ ପକାଉଛନ୍ତି, ସେଠି ବନ୍ଦ ଅଛି ୟା ଲୋକମାନେ ପକାଉଛନ୍ତି, ମୁଁ ଡିଟେଲ୍ସରେ ବ୍ଲଗ ମାଧ୍ୟମରେ ଆପଣଙ୍କୁ ସବୁ ତଥ୍ୟ ଦେବି, ଭୁବନେଶ୍ୱରରେ କେମିତି ବର୍ତ୍ତମାନ ସ୍ଥିତି ଅଛି ପେଟ୍ରୋଲ ଡିଜେଲ ପାଇଁ। ଇଏ ହେଉଛି ବାଣୀବିହାର ପେଟ୍ରୋଲ ପମ୍ପର ଦୃଶ୍ୟ। ବର୍ତ୍ତମାନ 8ଟା 4 ହେଇଛି। ଦେଖିପାରୁଥିବେ, ଏଠି ଲୋକମାନେ ପେଟ୍ରୋଲ ପକାଇବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି, ବହୁତ ଭିଡ଼ ହେଇଗଲାଣି। ଏଠି ଦେଖୁଛନ୍ତି ଗୋଟେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ପାଖକୁ ତ ମୋବାଇଲ ତ ନେଇପାରିବେନି। ଏଠି ଦେଖନ୍ତୁ, ଗୋଟେ ପେଟ୍ରୋଲ ଗାଡ଼ି ଆସିଛି, ଏଠି ପେଟ୍ରୋଲ ରିଫିଲିଂ ହେଉଛି, ଅନଲୋଡ଼ିଂ ହେଉଛି। ଲୋକମାନେ ଏଠି ପୁରା ଭିଡ଼ ବି ଅଛି, ଲୋକମାନେ ଲମ୍ବା ଲାଇନ୍ ହେଇକି ପେଟ୍ରୋଲ ଭରୁଛନ୍ତି, ଡିଜେଲ ଭରୁଛନ୍ତି। ମୁଁ ଆଜି ସକାଳୁ ଦେଖିଛି, ସକାଳୁ ପ୍ରତ୍ୟେକ ପେଟ୍ରୋଲ ପମ୍ପ, ଭୁବନେଶ୍ୱର ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ବହୁତ ଭିଡ଼ ହେଉଛି। ମୁଁ ଆପଣଙ୍କୁ କାଲି ସକାଳରେ ବି ଦୃଶ୍ୟ ଦେଖେଇବି, ବହୁତ ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖିବି। ଏଠି ବି ଦେଖୁଛନ୍ତି, ଏଠି ବି ବହୁତ ଲମ୍ବା ଲାଇନ୍ ଅଛି। ମୁଁ ସେପଟକୁ ବି ଆପଣଙ୍କୁ ନେଇଯାଉଛି, ସେପଟରେ ବି ଦେଖିବେ କେତେ ଲମ୍ବା ଲାଇନ୍ ଅଛି। ପେଟ୍ରୋଲ ତ ଏଠି ସଫିସିଏଣ୍ଟ ମିଳୁଛି, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ କି 200 ଟଙ୍କାର, 300 ଟଙ୍କାର, ଯିଏ ଯେତେ ଚାହୁଁଛନ୍ତି ସେତେ ଟଙ୍କାର ପେଟ୍ରୋଲ ମିଳୁଛି ଏଠି। ଆପଣମାନେ ଜମା ପ୍ୟାନିକ୍ ହେବେନି। ପେଟ୍ରୋଲ ସବୁ ପେଟ୍ରୋଲ ପମ୍ପରେ, ଭୁବନେଶ୍ୱର ସବୁ ପେଟ୍ରୋଲ ପମ୍ପରେ ସଫିସିଏଣ୍ଟ ପେଟ୍ରୋଲ ମିଳୁଛି। ଏଇଟା ହେଉଛି ବାଣୀବିହାର ପେଟ୍ରୋଲ ପମ୍ପ। ଏଠି ବହୁତ ଭଲ ଭାବରେ ପେଟ୍ରୋଲ ଏଠି ବିତରଣ ହେଉଛି। ଲୋକମାନେ ବି ଲମ୍ବା ଲାଇନ୍ ନେଇକି ଛିଡ଼ା ହେଇଛନ୍ତି। ପେଟ୍ରୋଲ ଏଠି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, 100 ଟଙ୍କାର ନେବେ, 200 ଟଙ୍କାର, ସେମିତି ନାହିଁ। ଆପଣଙ୍କର ମନ ଇଚ୍ଛା ଯେତେ ପେଟ୍ରୋଲ ନେଇପାରିବେ। ବର୍ତ୍ତମାନ ଆପଣ ନ୍ୟୁଜ୍ରେ ବି ଦେଖୁଛନ୍ତି, ଲୋକମାନେ ପ୍ୟାନିକ୍ ହେଇକି ଅଧିକା ଅଧିକା ପେଟ୍ରୋଲ ପକାଉଛନ୍ତି। ଆଉ ଭିଡ଼ ବି ଏମିତି ସାଧାରଣତଃ ହୁଏନି, କୌଣସି ଏମର୍ଜେନ୍ସି ହେଲେ ଯେମିତି ଭିଡ଼ ହୁଏ, ସେଇଭଳିଆ ଭିଡ଼ ହେଇଛି। ମୁଁ ଚାଲନ୍ତୁ, ଆଉ ଗୋଟେ ମୋ ବାଣୀବିହାରର, ସରି, ଯେଉଁ ଆମର ରସୁଲଗଡ଼ ପେଟ୍ରୋଲ ପମ୍ପ, ସେଠି ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖିବି, ସେଠି କେତେ ଭିଡ଼ ଅଛି ସେ ବିଷୟରେ ଆମେ ଦେଖିବା। ବାଣୀବିହାର ପେଟ୍ରୋଲ ପମ୍ପର ଏଇଟା ବାହାରର ଦୃଶ୍ୟ ଦେଖୁଛନ୍ତି। ଆମ ରମାଦେବୀ କଲେଜ ପାଖରୁ ଗାଡ଼ି ସବୁ ଲମ୍ବା ଲାଇନ୍ ଲାଗିଛି। ଏଠି ଦେଖିପାରୁଥିବେ, ଏଇଠୁ ସକାଳୁ 4ଟା ୟା 5ଟା ବେଳୁ ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଏପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଖୋଲିନି। ପେଟ୍ରୋଲ ପମ୍ପ ଆଉ ଟିକେ ସମୟ ପରେ ଖୋଲିଯିବ। ଖୋଲିଲା ପରେ ଧୀରେ ଧୀରେ ଲାଇନ୍ କମିଯିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇସବୁ କ'ଣ ହେଉଛି କିଛି ବୁଝି ହେଉନି। ପେଟ୍ରୋଲ ସାଧାରଣତଃ ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦି କହିଲେ କି ଆପଣମାନେ ପେଟ୍ରୋଲ ଗାଡ଼ିରେ କମ୍ ପକାନ୍ତୁ, କମ୍ ଅଯଥା ବୁଲନ୍ତୁନି ଆଉ ପବ୍ଲିକ ଯେଉଁ ଟ୍ରାନ୍ସପୋର୍ଟକୁ ୟୁଜ୍ କରନ୍ତୁ। ତା ସେଇ ଆନାଉନ୍ସ କରିବା ପରେ ଧୀରେ ଧୀରେ ପ୍ରତ୍ୟେକ ଭାରତ ବର୍ଷରେ ସବୁଆଡ଼େ ପେଟ୍ରୋଲ ପମ୍ପରେ ଏମିତି ଭିଡ଼ ଲାଗିବା ଲାଗିଲା, ଲୋକମାନେ ପେଟ୍ରୋଲ ପକାଇବା ପାଇଁ ଲାଗିଲେ। ଇଏ ହେଉଛି ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏଠି ବୋର୍ଡ଼ ଦେଖିପାରୁଥିବେ ଉପରେ, ଯେମିତି ଆମ ବିଶାଖାପାଟଣା ଆଉ ଆମର ଆଚାର୍ଯ୍ୟ ବିହାର, ବ୍ରହ୍ମପୁର ସେପଟକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସାଇନ୍ ବୋର୍ଡ଼। ତା ତଳେ ଏମିତି ଲୋକମାନେ ଲମ୍ବା ଲାଇନ୍ ଛିଡ଼ା ହେଇଛନ୍ତି। ଏମିତି ସକାଳୁ କମ୍ ସେ କମ୍ ମୁଁ ଭାବୁଛି ଭୁବନେଶ୍ୱରର 50, 60 70% ଲୋକ କାଲିଠାରୁ ଆଜି ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପରେ ହିଁ ଛିଡ଼ା ହେଇ ସମୟ ବିତାଉଛନ୍ତି। ପେଟ୍ରୋଲ ତ ମିଳୁଛି, କିନ୍ତୁ ପେଟ୍ରୋଲ ପକାଇବା ପାଇଁ ଏତେ ଭିଡ଼ ହେଇଯାଉଛି କି ସମୟ ବି ବହୁତ ଧୀରେ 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 ଲେଟ୍ ହେଉଛି। ଲୋକମାନେ ଭିଡ଼ କରିଦେଉଛନ୍ତି, ଯାହାଫଳରେ ଜଲ୍ଦି ସେ ଜଲ୍ଦି ପେଟ୍ରୋଲ ପଡ଼ିପାରୁନି। ରାତିରେ ବି ଯେତେ ଭିଡ଼ ଥିଲା, ବର୍ତ୍ତମାନ ସକାଳରେ ଆହୁରି ଭିଡ଼। ଆଉ ଧୀରେ ଧୀରେ ଯେତେ ସମୟ ଆଗକୁ ଆଗକୁ ଯିବ, ତେବେ ଭିଡ଼ ଆହୁରି ହେଇ ହେଇ ଚାଲିବ। ଲୋକମାନେ ପେଟ୍ରୋଲ କେତେବେଳେ ପକାଇବେ, ଅଫିସ୍ କେତେବେଳେ ଯିବେ, ସେମାନଙ୍କର କାମ ଧନ୍ଦା କେତେବେଳେ କରିବେ, ସେ କଥା ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏମିତି କାହିଁକି ହେଉଛି, ଏଭଳିଆର ହେବାର କାରଣ କ'ଣ?
ସକାଳ 6ଟା 46 ହେଇଛି। ଏଇଟା ବର୍ତ୍ତମାନ ଆମର ବାଣୀବିହାର ପେଟ୍ରୋଲ ପମ୍ପର ଦୃଶ୍ୟ। ଦେଖିପାରୁଥିବେ ଲୋକମାନେ କେମିତି ଲାଇନ୍ ଲଗେଇଛନ୍ତି, କାରଣ ପେଟ୍ରୋଲ ପମ୍ପ ମୁଁ 7ଟାରେ, ସକାଳ 7ଟାରେ ଖୋଲେ। ଏଠି ବର୍ତ୍ତମାନ ପେଟ୍ରୋଲ ପମ୍ପ ଖୋଲିନି ଯେହେତୁ ଲୋକମାନେ ପେଟ୍ରୋଲ ପକାଇବା ପାଇଁ ଭୋରୁ ଭୋରୁ ସକାଳୁ ସକାଳୁ ଲାଇନ୍ରେ ଅଛନ୍ତି। ଆଉ ପେଟ୍ରୋଲ ପମ୍ପ ଖୋଲିବ, ଲୋକମାନେ ପେଟ୍ରୋଲ ପକେଇ ଘରକୁ ଯିବେ ୟା ତାଙ୍କ ଅଫିସକୁ ଯିବେ। ଚାଲନ୍ତୁ ଆଗକୁ ଦେଖିବା ମୁଁ କେତେ ଲମ୍ବା ଲାଇନ୍ ଅଛି। ଆଉ ପେଟ୍ରୋଲ ପମ୍ପ ଭିତରକୁ ଯିବା, କେତେ ଲୋକ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏଇ ବର୍ତ୍ତମାନ ଭିତରେ କେମିତି ଲମ୍ବା ଲାଇନ୍ ସବୁ ଛିଡ଼ା ହେଇଛନ୍ତି। ଏବେ ଟ୍ରକରେ ବର୍ତ୍ତମାନ ପେଟ୍ରୋଲ ଅନଲୋଡ଼ ହେଇଗଲା, ଟ୍ରକଟା ବର୍ତ୍ତମାନ ଏବେ ଯିବ। ଏଠି ଦେଖନ୍ତୁ ଲୋକମାନେ କେମିତି ସବୁ ଛିଡ଼ା ହେଇଛନ୍ତି। ଏପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଅନ୍ ବି ହେଇନି, ମାନେ ଖୋଲିନି। ଲୋକମାନେ ପେଟ୍ରୋଲ ପକାଇବା ପାଇଁ କେମିତି ଲମ୍ବା ଲାଇନ୍ରେ ଭିଡ଼ରେ ଛିଡ଼ା ହେଇଛନ୍ତି। ସମସ୍ତେ ସମସ୍ତେ କାମରେ ଯିବା ପାଇଁ ଛିଡ଼ା ହେଇଛନ୍ତି, କିନ୍ତୁ ଏଠି ପେଟ୍ରୋଲ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଦେଖିପାରୁଥିବେ ବର୍ତ୍ତମାନ ଏମିତି ଏମର୍ଜେନ୍ସି ଭଳିଆ ସିଚୁଏସନ୍ ହେଇଗଲାଣି। ପେଟ୍ରୋଲ ତ ପେଟ୍ରୋଲ ପମ୍ପରେ ଅଛି, କିନ୍ତୁ ଲୋକମାନେ ପେଟ୍ରୋଲ ପକାଇବା ପାଇଁ କାହିଁକି ଏମିତି ଭିଡ଼ ହେଉଛି ମୁଁ ବୁଝିପାରୁନି। ମୁଁ ବି ପେଟ୍ରୋଲ ପକାଇବା ପାଇଁ ଦୁଇ ତିନିଟା ଟାଙ୍କି ବୁଲିକି ଆସିଲିଣି। ରାତିରେ ଏମିତି ଭିଡ଼ ଥିଲା କି ରାତିରେ ମୁଁ ପେଟ୍ରୋଲ ପକେଇ ପାଇଲିନି। ମୁଁ ଭାବିଲି ସକାଳେ ପକେଇବି, ସକାଳେ ତ ରାତିଠାରୁ ଆହୁରି ଭଲ, ବହୁତ ଭିଡ଼। ସନ୍ଧ୍ୟା 8ଟା 18 ହେଇଛି। ଇଏ ହେଉଛି ଆମର ରସୁଲଗଡ଼ରେ ଗୋଟେ ପେଟ୍ରୋଲ ପମ୍ପର ଦୃଶ୍ୟ। ବର୍ତ୍ତମାନ ଏଠି ଦେଖନ୍ତୁ ପେଟ୍ରୋଲ ନାହିଁ, ପେଟ୍ରୋଲ ଡିଜେଲ ଏଠି ନାହିଁ। ଏଇଟା ପେଟ୍ରୋଲ ପମ୍ପଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ମୁଁ ଯେଉଁ ଭାଇଙ୍କୁ ପଚାରିଲି, ତାଙ୍କ କହିବା କଥା ଅନୁଯାୟୀ କି ପେଟ୍ରୋଲ ସରିଯାଇଛି, ଗାଡ଼ି ଆସୁଛି। ତ ଗାଡ଼ି ଆସିଲେ ସାୟଦ ରାତି 10ଟା 11ଟା ଭିତରେ ପେଟ୍ରୋଲ ୟା ଡିଜେଲ ମିଳିବ। ତ ବର୍ତ୍ତମାନ ଆମେ ଯେଉଁ ବାଣୀବିହାରରେ ଦେଖିଥିଲେ ପେଟ୍ରୋଲ ପମ୍ପର ଦୃଶ୍ୟ, ଇଏ ହେଉଛି ଆମ ରସୁଲଗଡ଼ରେ ଆଉ ଗୋଟେ ପେଟ୍ରୋଲ ପମ୍ପର ଦୃଶ୍ୟ। ଆମେ ଏବେ ରସୁଲଗଡ଼ ସେପଟେ ବି ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଠିକି ଯିବା, ସେଠି ଦେଖିବା କେତେ ଭିଡ଼ ଅଛି, କ'ଣ କେମିତି ଲୋକ ଅପେକ୍ଷା କରୁଛନ୍ତି ପେଟ୍ରୋଲ ପାଇଁ। ବର୍ତ୍ତମାନ 15 ତାରିଖ ସକାଳ 6ଟା 38 ହେଇଛି। ଦେଖନ୍ତୁ, ପେଟ୍ରୋଲ ପମ୍ପ ପାଇଁ ଏଠି ଲମ୍ବା ଲାଇନ୍ ଲାଗିଛି, ଆପଣ ଦେଖିପାରୁଥିବେ। ସେପଟରେ ଆମର ପଳାଶୁଣି କତିରୁ ଲମ୍ବା ଲାଇନ୍ ଲାଗିଛି। ଏଇଟା ହେଉଛି ଆମର ରସୁଲଗଡ଼ର ଗୋଟେ ପେଟ୍ରୋଲ ପମ୍ପ। ଏପଟରେ ଆମେ ଯେମିତି ରସୁଲଗଡ଼ ଛକରେ ଗୋଟେ ଏପଟରେ ଲେଫ୍ଟ ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଆଉ ରାଇଟ୍ ସାଇଡ଼୍ରେ ବି ଗୋଟେ ପେଟ୍ରୋଲ ପମ୍ପ ଅଛି। ସେଠି କାଲି ରାତିରେ ମୁଁ ଦେଖେଇଥିଲି ଯେଉଁଟା ଆମର କଟକରୁ ଆସିଲା ବେଳେ ଯେଉଁ ଆମର ତଳେ ରସୁଲଗଡ଼ ଓଭରବ୍ରିଜ୍ ତଳେ ଯେଉଁ ଗୋଟେ ଲେଫ୍ଟ ସାଇଡ଼୍ରେ ପେଟ୍ରୋଲ ପମ୍ପ ଅଛି, ସେଟା କାଲି ରାତିରେ ପେଟ୍ରୋଲ ନଥିଲା, ଆଉ ଲେଟ୍ ନାଇଟ୍ରେ ପେଟ୍ରୋଲ ଆସିଥିବ। ବର୍ତ୍ତମାନ ବି ଦେଖନ୍ତୁ, ସେଇଠି ପେଟ୍ରୋଲ ପକାଇବା ପାଇଁ ଲୋକମାନେ ବି ଏବେ ଲମ୍ବା ଲାଇନ୍ରେ ଅଛନ୍ତି ଗାଡ଼ି ଲଗେଇକି। ଏପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଖୋଲିନି। ସକାଳ 6ଟା 38 ହେଲାଣି, ଏପର୍ଯ୍ୟନ୍ତ ସେ ମାନେ ପେଟ୍ରୋଲ ପମ୍ପ ଖୋଲି ନାହାନ୍ତି। ଲୋକମାନେ ସେଠି ପେଟ୍ରୋଲ ପକାଇବା ପାଇଁ ବହୁତ ଲମ୍ବା ଲାଇନ୍ ଲାଗି ଛିଡ଼ା ହେଇଛନ୍ତି। ଚାଲନ୍ତୁ ଆମେ ଦେଖିବା ପେଟ୍ରୋଲ ପମ୍ପ ପାଖରେ କେତେ ବାଇକ୍ ମାନଙ୍କର ଭିଡ଼ ଅଛି। ଆଉ ଚାଲନ୍ତୁ ଆମେ ଦେଖିବା କ'ଣ କେମିତି ଓପନ୍ ହେଲା କି ଓପନ୍ ହେଲାନି। ଏଠି ଦେଖନ୍ତୁ ଲୋକମାନେ କେମିତି ଛିଡ଼ା ହେଇଛନ୍ତି ପେଟ୍ରୋଲ ପକାଇବା ପାଇଁ। ଇଏ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ବି ଆସିଛି ପେଟ୍ରୋଲ ପକାଇବା ପାଇଁ, କିନ୍ତୁ ପେଟ୍ରୋଲର ସେମିତି କିଛି ଲିମିଟେସନ୍ ନାହିଁ, ଯିଏ ଯେତେ ପେଟ୍ରୋଲ ପକାଇ ପାରିବ। କିନ୍ତୁ ଏଠି ଦୃଶ୍ୟ ଦେଖିପାରୁଥିବେ କେମିତି ଭୟାବହ ଦୃଶ୍ୟ। ଲୋକମାନେ ପେଟ୍ରୋଲ ପକାଇବା ପାଇଁ ଏତେ ଭିଡ଼ ବି କରୁଛନ୍ତି, ଆଉ ସେମାନେ ବି ଏପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଅନ୍ ବି କରିନାହାନ୍ତି, ଖୋଲି ନାହାନ୍ତି। ଦେଖୁଥିବେ, ଇଏ ହେଉଛି ଆମର ରସୁଲଗଡ଼ର ଗୋଟେ ପେଟ୍ରୋଲ ପମ୍ପ। ଆମେ ଚାଲ ସେପଟେ ବି ଦେଖିବା। ସେପଟରେ ଆପଣ ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି। ସେପଟେ ହେଉଛି ଆଉ ଗୋଟେ ପେଟ୍ରୋଲ ପମ୍ପ, ଯେଉଁଟା କଟକ ଯିବା ପାଇଁ, ଏଇଟା ରସୁଲଗଡ଼ ଓଭରବ୍ରିଜ୍ ତଳେ ଯେଉଁ ସେପଟେ ପେଟ୍ରୋଲ ପମ୍ପ ସେଟା। ଏଠି ରସୁଲଗଡ଼ ଛକ, ଏଠି V2 showroom, ତାରି ପାଖରେ ସେପଟେ ଲମ୍ବା ଲାଇନ୍ ଲାଗିଛି। ରସୁଲଗଡ଼ର ଆଉ ଗୋଟେ ପେଟ୍ରୋଲ ପମ୍ପ ଦୃଶ୍ୟ, ଯେଉଁଟାକି ଆମେ ଏଇଟା କଟକ ଯିବାର ଯେଉଁ ଲାଇନ୍ଟା ଅଛି ସେଇପଟ ଲାଇନ୍ରେ ପଡ଼ିବ। ଇଏ ହେଉଛି ଆଉ ଗୋଟେ ପେଟ୍ରୋଲ ପମ୍ପ। ଦେଖନ୍ତୁ ଏଠି ଲୋକମାନେ କେମିତି ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ ତ ମିଳୁଛି। ମୁଁ ବି ସେଠି ବାଣୀବିହାରରେ ପଚାରିଲି, ଆଉ ଏ ରସୁଲଗଡ଼ ପେଟ୍ରୋଲ ପମ୍ପରେ ପଚାରିଲି, ସେ କହିଲେ, ହଁ ପେଟ୍ରୋଲ ମିଳୁଛି, ଆମର ଗାଡ଼ିଟା ଆସୁ ଆସୁ ଲେଟ୍ ହେଇଗଲା, ସେଥିପାଇଁ ପେଟ୍ରୋଲ ନାହିଁ। ଏଠି ଦେଖନ୍ତୁ, ଏଠି କେମିତି ଲୋକମାନେ ଲମ୍ବା ଲାଇନ୍ ହେଇ ଛିଡ଼ା ହେଇଛନ୍ତି। ଆମେ ଆ ଭିତରେ ଯାଇ ପଚାରିବା କେମିତି କ'ଣ ପେଟ୍ରୋଲ ମିଳୁଛି, କେତେ ଟଙ୍କାରେ ମିଳୁଛି, ଲିମିଟେସନ୍ ଅଛି ୟା ନାହିଁ। ଏଠି ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ଅଛି, ବାଇକ୍ ମାନଙ୍କର ଭିଡ଼, ଏଠି ଟ୍ରକ୍ ଆଉ ଛୋଟ ଛୋଟ ଅଟୋ ଏଠି ଦେଖିପାରୁଥିବେ। ଚାଲନ୍ତୁ ଆମେ ସେପଟକୁ ଯାଇ ଦେଖିବା। ମୋବାଇଲ ତ ପେଟ୍ରୋଲ ପମ୍ପ ଭିତରୁ ନେଇ ହେବନି, ନେଲେ ସେମାନେ ସାୟଦ ମନା କରିବେ, ଆଉ ନିୟମରେ ବି ନାହିଁ ଭିଡ଼ିଓଗ୍ରାଫି କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି ଏଠି କେମିତି କ'ଣ ପେଟ୍ରୋଲ ମିଳୁଛି। ଏଠି ଦେଖନ୍ତୁ ଦୁଇ ଦୁଇଟା ଗାଡ଼ି ଥୁଆ ହେଇଛି। କୌଣସି ପେଟ୍ରୋଲ ଡିଜେଲର ତ ଅସୁବିଧା ନଥିବ ସାୟଦ, କିନ୍ତୁ ଲୋକମାନେ ପାନିକ୍ ହେଇକି ୟା ଡରିକି ୟା ପେଟ୍ରୋଲ ମିଳିବ ନ ମିଳିବ ତା ବିଷୟରେ ସେମାନେ ଚିନ୍ତା କରିକି ଅଧିକା ଭିଡ଼ ଲଗାଉଛନ୍ତି। ଅବଶ୍ୟ ଗୋଟେ ପେଟ୍ରୋଲ ପମ୍ପରେ ସେଠି ପେଟ୍ରୋଲ ନାହିଁ, ଆମେ ଦେଖିଲେ ଆମର ଯେଉଁ ରସୁଲଗଡ଼ ପମ୍ପରେ। ଏଇଟାକୁ ଆମେ ଦେଖିବା, ମୁଁ ପଚାରି ବୁଝିବା ଏଠି କେମିତି କ'ଣ ପେଟ୍ରୋଲ ମିଳୁଛି। ପେଟ୍ରୋଲ ଏଠି ଲିମିଟେସନ୍ କିଛି ନାହିଁ, ଯିଏ ଯେତେ ଚାହୁଁଛନ୍ତି ସେଠାରେ ପେଟ୍ରୋଲ ପକାଉଛନ୍ତି। କିନ୍ତୁ ଲୋକମାନେ ଏଠି ଭିଡ଼ ବନ୍ଦ କରିଦେଉଛନ୍ତି, କାରଣ ପେଟ୍ରୋଲ ମିଳିବ ନ ମିଳିବ ସେଇ ହିସାବରେ ସେମାନେ ଡରିକି ପେଟ୍ରୋଲ ପକାଇ ଦେଉଛନ୍ତି। କିନ୍ତୁ ସେଇଭଳି ହିସାବରେ ଏଠି ନାହିଁ। ତାଙ୍କ କହିବା ଅନୁଯାୟୀ ପେଟ୍ରୋଲ ସଫିସିଏଣ୍ଟ ମିଳୁଛି, ଯିଏ ଯେତେ ଚାହୁଁଛନ୍ତି 100 ଟଙ୍କାରେ, 50 ଟଙ୍କାରେ, 500 ଟଙ୍କାରେ, 1000 ଟଙ୍କାରେ, 2000 ଟଙ୍କାରେ, ଯେତେ ବି ପେଟ୍ରୋଲ ପକାଇ ପାରିବେ। ଏଠି ଦେଖନ୍ତୁ ଦୁଇଟା ପେଟ୍ରୋଲ ଆମର ଯେଉଁ ଗାଡ଼ି ଟ୍ରକ୍ ଥୁଆ ହେଇଛି। ଏଠି ପେଟ୍ରୋଲ ଅନଲୋଡ଼ିଂ ବି ହେଇସାରିଲାଣି, ଚାଲିଛି। ଏଠି ଲୋକମାନେ ବି ଆରାମସେ ଏଠି ପେଟ୍ରୋଲ ପକାଉଛନ୍ତି। ଆଉ ଆପଣମାନେ ବି ଯଦି ପେଟ୍ରୋଲ ପକାଇ ନାହାନ୍ତି ତାହେଲେ ପକାଇଦେବେ, ଏତେ ତରତର ବି ହେବେନି, ଜଲ୍ଦିବାଜି କରିବେନି, ଆରାମସେ ଆଜି ବି ପେଟ୍ରୋଲ ଯଦି ପକାଉଛନ୍ତି ପକାଇଦେବେ, କିଛି ଅସୁବିଧା ନାହିଁ। କି ସରକାରଙ୍କ କହିବା ଅନୁଯାୟୀ କି ପେଟ୍ରୋଲ ଅଛି, ପେଟ୍ରୋଲ ଡିଜେଲ ଅଛି, ସଫିସିଏଣ୍ଟ ଅଛି, ଲୋକମାନେ ଏତେ ପାନିକ୍ ହୁଅନ୍ତୁନି, ଆରାମସେ ସେମାନେ କାମଧନ୍ଦା କରନ୍ତୁ।
ଆଉ ତାଙ୍କର ଗାଡ଼ିରେ ଯେତେବେଳେ ଆବଶ୍ୟକ ହେଉଛି, ସେତେବେଳେ ପେଟ୍ରୋଲ ପକାନ୍ତି। ରସୁଲଗଡ଼ର ଆଉ ଗୋଟେ ପେଟ୍ରୋଲ ପମ୍ପ, ଯେଉଁଟାକି ଆମେ ଗୋଟେ କଟକ ଯିବା ପାଇଁ ଯେଉଁ ରାସ୍ତାରେ ପଡ଼େ, ତଳେ ଓଭରବ୍ରିଜ୍ ତଳେ। ଏଇଟା ଦେଖନ୍ତୁ, ଏପଟେ ଯେଉଁ ଲାଇନ୍ ଅଛି, ସେଟା ଆମର ରସୁଲଗଡ଼ ତାରିଣୀ ମନ୍ଦିର ପାଖରୁ ଏଇଟା ଲାଇନ୍ଟା ଲମ୍ବିଛି। ଆଉ ଏଠି ସକାଳୁ ସକାଳୁ ବହୁତ ଲୋକଙ୍କର ଭିଡ଼। ବର୍ତ୍ତମାନ ପେଟ୍ରୋଲ ଦର ଦାମ ବି ବଢ଼ିଯାଇଛି, 3 ଟଙ୍କା କିଛି ପଇସା ବଢ଼ିଛି। ମୁଁ ଏଇଟା ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିନି, କିନ୍ତୁ 3 ଟଙ୍କା କିଛି ପଇସା ବଢ଼ିଛି ପେଟ୍ରୋଲ, ଯେଉଁଟାକି କାଲି 101 ଟଙ୍କା 19 ପଇସା ପାଖାପାଖି ଥିଲା। ତ ବର୍ତ୍ତମାନ ଏଇଟା 104 ଟଙ୍କା 53 ପଇସା ପାଖାପାଖି ହେଇଛି। ତ ଏଠି ଦେଖିପାରୁଥିବେ, ଲୋକ ସକାଳ 7ଟା ପରେ ହିଁ ପେଟ୍ରୋଲ ପମ୍ପ ଖୋଲିଲା, କାହିଁକି ନା ଏମାନେ ସବୁ ଅପେକ୍ଷା କରିଥିଲେ ପେଟ୍ରୋଲ ପମ୍ପର ପେଟ୍ରୋଲର ରେଟ୍ ବଢ଼ିଲା ପରେ ସେମାନେ ପେଟ୍ରୋଲ ଦେବେ। ଡିଜେଲର କେତେ ବଢ଼ିଛି ମୁଁ ଯେତେ ଜାଣିନି, ମୁଁ ଆଗକୁ ଏଇଟା କହିଦେବି କେତେ ଟଙ୍କା ଡିଜେଲରେ ବଢ଼ିଥିବ। କିନ୍ତୁ ପେଟ୍ରୋଲରେ 3 ଟଙ୍କା କିଛି ପଇସା ବଢ଼ିଛି। ତ ସେଇଥିପାଇଁ ଏମାନେ ସକାଳୁ ସକାଳୁ ପେଟ୍ରୋଲ ପମ୍ପ ଖୋଲି ନଥିଲେ, 7ଟା ପରେ ପେଟ୍ରୋଲ ପମ୍ପ ଖୋଲିଲା, ଯେଉଁଥିପାଇଁ କି ଏତେ ଭିଡ଼ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମ ପାଖରେ ଥିବା ଏକ ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖିପାରୁଛନ୍ତି। ଇଏ ହେଉଛି 12ଟା 41 ହେଇଛି। 12ଟା 41 ସୁଦ୍ଧା ସକାଳେ ସେମାନେ ପେଟ୍ରୋଲ ଦେଉଥିଲେ, ଡିଜେଲ ଦେଉଥିଲେ। ବର୍ତ୍ତମାନ ଏଠି ମୁଁ ଆସିଲି ଦେଖିବା ପାଇଁ କ'ଣ କେମିତି ପରିସ୍ଥିତି ଅଛି। ଲୋକମାନେ ଏଠି ଛିଡ଼ା ହେଉଛନ୍ତି, ଲୋକମାନେ ଆସୁଛନ୍ତି, ଫେର ପଳାଉଛନ୍ତି ପଚାରିକି। ଏମାନଙ୍କ କହିବା କଥା କି ପେଟ୍ରୋଲ ନାହିଁ, ଆମ ଗାଡ଼ିରେ ପେଟ୍ରୋଲ ନାହିଁ, ପେଟ୍ରୋଲ ସରିଯାଇଛି। 4ଟା ବେଳେ ଗାଡ଼ି ଆସିଲେ ଗାଡ଼ିରେ ଆମେ ପେଟ୍ରୋଲ ଅନଲୋଡ଼ ହେବ, ତାର ପ୍ରୋସେସିଂ ହେଲା ପରେ ଫେର ପେଟ୍ରୋଲ ଆମେ ଡିଜେଲ ଦେବୁ। ଦେଖିପାରୁଥିବେ, ଏଠି ସବୁ ବ୍ୟାରିକେଡ଼ ଲାଗିଯାଇଛି, ପେଟ୍ରୋଲ ବର୍ତ୍ତମାନ ସରିଯାଇଛି। ତାଙ୍କ କହିବା କଥା କି ପେଟ୍ରୋଲ ନାହିଁ, ପେଟ୍ରୋଲ ଆସିଲେ ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ମିଳିବ। ଲୋକମାନେ ଆସୁଛନ୍ତି, କିଛି ଫେରିକି ଯାଉଛନ୍ତି। ତ ମୁଁ ଆପଣଙ୍କୁ ଏଠି ବର୍ତ୍ତମାନ ଭୁବନେଶ୍ୱରରେ ହେଉଥିବା ପେଟ୍ରୋଲର ଯେଉଁ ଏମର୍ଜେନ୍ସି ଲାଗିଛି, ଲୋକମାନେ ଏମିତି ତରତର ହେଉଛନ୍ତି ପେଟ୍ରୋଲ ପକାଇବା ପାଇଁ, ତ ସେଇ ହିସାବରେ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛି, କିଛି ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖାଉଛି। ଆହୁରି ବି କିଛି ଆମେ ପେଟ୍ରୋଲ ପମ୍ପକୁ ଯିବା, ସେଠି ଦେଖିବା କେମିତି କ'ଣ ଲୋକମାନେ ପେଟ୍ରୋଲ ପକାଉଛନ୍ତି ୟା ପେଟ୍ରୋଲ ପମ୍ପରେ ତାଲା ଲାଗିଯାଇଛି, ସେ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। କଳ୍ପନା ସ୍କୋୟାରର ଇଏ ହେଉଛି ଆମ ପେଟ୍ରୋଲ ପମ୍ପର ଦୃଶ୍ୟ। ମୋ ପଛରେ ଦେଖିପାରୁଥିବେ, ଏ ପେଟ୍ରୋଲ ଏଠି ନାହିଁ, ଏଠି ଆଉଟ୍ ଅଫ୍ ଷ୍ଟକ୍ ଅଛି ପେଟ୍ରୋଲ। ସେମାନଙ୍କ କଥା ଗାଡ଼ି ଆସୁଛି, ଗାଡ଼ି ଆସିଲେ ପେଟ୍ରୋଲ ମିଳିବ, ପେଟ୍ରୋଲ ଡିଜେଲ ମିଳିବ। ଅଧିକାଂଶ ଜାଗାରେ ପେଟ୍ରୋଲ ନାହିଁ। କେଉଁଠି କାଁ ଭାଁ ଜାଗାରେ ପେଟ୍ରୋଲ ଅଛି, ସେଠି ବହୁତ ବହୁତ ଲମ୍ବା ଲାଇନ୍ ଲାଗିଛି ପେଟ୍ରୋଲ ନେବା ପାଇଁ। ଆପଣମାନେ ଯଦି ପେଟ୍ରୋଲ ପକାଇବାକୁ ଚାହୁଁଛନ୍ତି, ଚେଷ୍ଟା କରିବେ ସକାଳେ ପକାଇବା ପାଇଁ ୟା ରାତିରେ ପକାଇବା। ଦିନରେ ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ରହୁଛି। ସରକାରଙ୍କ କହିବା ଅନୁଯାୟୀ କି ପେଟ୍ରୋଲ ସବୁ ଜାଗାରେ ଅଛି, ଆଭେଲେବୁଲ୍ ଅଛି, କିନ୍ତୁ ଗ୍ରାଉଣ୍ଡରେ ତ ବହୁତ ଜାଗା ପେଟ୍ରୋଲ ସବୁ ବନ୍ଦ ଅଛି। କାହିଁକି ବନ୍ଦ ଅଛି, ସେଟା ଆଜି ପର୍ଯ୍ୟନ୍ତ ଜଣାପଡ଼ୁନି। ପେଟ୍ରୋଲ ତାଙ୍କ ଭିତରେ ଅଛି ୟା ନାହିଁ, ସେଟା ବି ଆମେ ଜାଣିପାରିବାନି। କିନ୍ତୁ ଏଠି ବନ୍ଦ ଅଛି ଯେହେତୁ ଲୋକମାନେ ଫେରି ଯାଉଛନ୍ତି। ତ ମୁଁ ଏଇ ଯେଉଁ ଭ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିଲେ ପେଟ୍ରୋଲ ପମ୍ପ, ଭୁବନେଶ୍ୱର ପେଟ୍ରୋଲ ପମ୍ପରେ କେମିତି ଲୋକମାନେ ଛିଡ଼ା ହୋଇଛନ୍ତି ଲମ୍ବା ଲାଇନରେ ସକାଳେ, ସନ୍ଧ୍ୟାବେଳେ, ଯେତେବେଳେ ସବୁ ମୁଁ ଆପଣଙ୍କୁ ଦେଖେଇଲି। ତ ଆପଣମାନଙ୍କୁ କେମିତି ଲାଗିଲା ଭ୍ଲଗ୍ଟି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ପାଇଁ କ'ଣ କରାଯିବ, ସେ ବିଷୟରେ ଯଦି ଆପଣଙ୍କ ପାଖରେ କିଛି ଥଟ୍ ଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ଦେଶରେ ଯଦି ପେଟ୍ରୋଲ ଡିଜେଲର ଉତ୍ପାଦନ ହୁଅନ୍ତା, ତାହେଲେ ଆମେ ଏଭଳି ପରିସ୍ଥିତି ଭୋଗିବାକୁ ପଡ଼ିନଥାନ୍ତା। କାହିଁକି ନା ଆମ ଦେଶରେ ତ ଏତେ ପେଟ୍ରୋଲ ଡିଜେଲ ନାହିଁ। ଆମେ 70 80ରୁ 85% ପେଟ୍ରୋଲ ଡିଜେଲ ଆମେ ଅନ୍ୟ ଦେଶଙ୍କ ଉପରେ ନିର୍ଭର କରୁ, କାହିଁକି ସେଠି ଆମର ଆମଦାନୀ ହେଇକି ଆସେ। ତ ଯେଉଁଥିପାଇଁ କି କୌଣସି ଦେଶରେ ଯୁଦ୍ଧ ହେଲା କି କୌଣସି ଦେଶରେ କିଛି ଅସୁବିଧା ହେଲା, ସେଇ ଦେଶ ପାଇଁ ଆମେ ବି ସଫର କରିବାକୁ ପଡ଼ୁଛି। ତ ସିଧା ଆମେ ଜ୍ୱଳନ୍ତ ଉଦାହରଣ ଏଇଟା ଆପଣମାନେ ଦେଖିଲେ, ଏଇ ଭ୍ଲଗ୍ ମାଧ୍ୟମରେ ଦେଖିଲେ। ତ ଆପଣମାନେ କମେଣ୍ଟରେ ମତାମତ ଜଣାନ୍ତୁ, ଆମେ କ'ଣ କରାଯିବ, ଆମର ଦେଶ ସରକାର କ'ଣ କରିପାରିବେ, ଆମେ କ'ଣ କରିପାରିବା। ଆମେ ବର୍ତ୍ତମାନ ମୁଁ ବର୍ତ୍ତମାନ ଏବେ ଗୋଟେ ଇଭି ସ୍କୁଟର ସୋରୁମ୍ ଯାଇଥିଲି, ସେଠି ଇଭି ସ୍କୁଟର ନାହିଁ, ବର୍ତ୍ତମାନ ତ ସ୍କୁଟି ନାହିଁ, ବୁକିଂ ସରିଛି। ଲୋକମାନେ ବୁକିଂ କରିବା ପାଇଁ ଲାଇନରେ ଅଛନ୍ତି, ମାନେ ସେମାନେ କମ୍ପାନୀରୁ ଅର୍ଡ଼ର ଆସିଲେ ହିଁ ଏଠି ଫେରେ ଲୋକମାନେ ବୁକିଂ କରିବେ। ତ ଏଭଳି ସମସ୍ୟା ଧୀରେ ଧୀରେ ଦେଖିବାକୁ ମିଳୁଛି। ଆପଣମାନେ ଏଇ ଯେଉଁ ଭ୍ଲଗ୍ ମାଧ୍ୟମରେ ଯେଉଁ ଭୁବନେଶ୍ୱର ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖିଲେ, ଲୋକମାନଙ୍କର କିଭଳି ପରିସ୍ଥିତିରେ ପେଟ୍ରୋଲ ପକାଉଛନ୍ତି, ସେ ଦୃଶ୍ୟକୁ ଭଲ ଭାବରେ ଦେଖିଲେ ଆଉ ବୁଝିଲେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ପେଟ୍ରୋଲ ଡିଜେଲକୁ ଭଲସେ ଆପଣ ଗାଡ଼ିରେ ପକାନ୍ତୁ ଆଉ ବେଶୀ ଅଯଥା ବାହାରେ ବୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏ ଭ୍ଲଗ୍ଟି ଲାଗିଥିବ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଜାଗାରେ ନୂଆ ଭ୍ଲଗ୍ରେ।